ଭାଇମାନେ, ମୁଇଁ ହେଲି ଭବାନୀ ଶଙ୍କର ପଣ୍ଡା। ଆମେ ଚିନ୍ତା କରବାର କଥା ଆମର ପିଲା ଛୁଆର ଭବିଷ୍ୟତ କାଜେ, ଆମେ ଚିନ୍ତା କରବାର କଥା ଆମର ମା ବୁଆର ଭବିଷ୍ୟତ କାଜେ, ଆମେ ଚିନ୍ତା କରବା କଥା ଆମର ନିଜର ଏରିଆ ଡେଭଲପମେଣ୍ଟ କାଜେ। ଆମେ ଏନ୍ତା ନେତାମାନକେ ଭୋଟ ଦେବା କଥା ଯେନ୍ ନେତା ଆମର ଅଞ୍ଚଳର କାଜେ ବଢ଼ିଆ ଉନ୍ନତି କାଜେ ମରବା ମାରବା କାଜେ ରେଡ଼ି ଥିବା, ଯେନ୍ ନେତା 5-10 ବର୍ଷ ଆଗରୁ ଭଲ୍ କାମ କରୁଥିବା, ଆମେ ହେନ୍ତା ନେତାମାନକେ ଭୋଟ ଦେବା କଥା। ଇନ କାଁଟା ହଉଛେ, ଆମେ କାହା ଟଙ୍କା 200 କି 300 କି 400 କି 500 ଗୋଟେ ଖୋଜୁ ଆର୍ ତାକେ ଭୋଟ ଦଉଛୁଁ, ଯାର୍ ମାଧ୍ୟମରେ ସେ କାଁଟା ହଉଛେ, ସେ ପଇସା ସେ MLA କେବେ ବି ଖର୍ଚ୍ଚ ନି କରୁଥାଏ। ସେ ପଇସା ଇନଭେଷ୍ଟ କରୁଥିସି ବଡ଼ ବଡ଼ ଠିକାଦାର ମାନେ, ବଡ଼ ବଡ଼ ମହାଜନ ମାନେ, ବଡ଼ ବଡ଼ କରୋଡ଼ପତି ଅରବପତି ମାନେ। ସେମାନେ କାଁ ବସନ୍, ଏ ଅମକା ତୁଇ ଉଠରେ, କେତେ ଟଙ୍କା ଖର୍ଚ୍ଚ ହବ ଆମେ ଦେଖମୁ। ସେମାନଙ୍କର ୟୁନିଟି ରହସି। ସେ ୟୁନିଟି କାଁ କରସନ୍, ତାଙ୍କର ପୁରା ସବୁ ସଂଗଠନ ଥିସି। ସେ ସଂଗଠନ କାଁ କରସନ୍, କେନ୍ 10 ଲାଖ, କେନ୍ 20 ଲାଖ, କେନ୍ 25 ଲାଖ ଖର୍ଚ୍ଚ କରସନ୍, ତାଙ୍କର ଗାଡ଼ି ମଟର ଟିକେ ଲଗେଇ ଦେସନ୍, ତାଙ୍କର ପଇସା ଟିକେ ଇନଭେଷ୍ଟ କରିଦେସନ୍। ଆର୍ ସେନ 10 ଲାଖ ବି ଯଦି ଖର୍ଚ୍ଚ ହେଇଥିବା ବୋଲେ କାଁ ବସନ୍ ଯାଇକରି, ଏ କାଁ କରବ ହୋ ଦାଦା, ମୋର୍ 30 ଲାଖ ଖର୍ଚ୍ଚ ହେଇଗଲା ନା, କ୍ୟା କରବି ଆରୁ? ତ ସେନ ସେ MLA କାଁ ବୋଲବା, ଯେନ୍ ଷ୍ଟାଣ୍ଡ ଥିବା, ତମେ ଚିନ୍ତା ନାଇଁ କର ଦାଦା, ଥରେ ମୁଇଁ ଖାଲି ଜିତି ଯାଏଁ, ଦେଖବ ତମେ 30 ଲାଖ କାଣା 30 କୋଟି କମାବ ବୋଲି କହସନ୍। ତ ଇ ପ୍ରକାର ସିଷ୍ଟମ୍ ନେଇ ହଉ ଆମର୍ ଦେଶ ଥି। ଆମର୍ ଦେଶକେ ଆମେ ନିଜେ ବର୍ବାଦ ନି କରୁଁ। ଯେନ୍ ନେତା ଆମର୍ ଅଞ୍ଚଳରେ ଭଲ୍ ଉନ୍ନତି କାଜେ, ଯେନ୍ତା ମେଡ଼ିକାଲ କଲେଜ ଗୁଟେ, ଯେନ୍ତା ଭଲ୍ କମ୍ପାନୀ କାଜେ, ଯେନ୍ତା ପଶୁ ଡାକ୍ତର ପାର୍ଟ କାଜେ, ଯେନ୍ତା ଇଞ୍ଜିନିୟର ସ୍କୁଲ କାଜେ ଲଢ଼ବା, ଆମେ ହେନ୍ତା ଲୋକମାନକେ ଭୋଟ ଦଉଁ। ଯେନ୍ ନେତା ଆମର, ଯେନ୍ ସରକାର ବି ହଉ କି ଯେନ୍ ନେତା ବି ହଉ, ଆମର ପଶ୍ଚିମ ଓଡ଼ିଶାକେ ଗୋଟେ ନୂଆ ପଶ୍ଚିମ ଓଡ଼ିଶା ତିଆରି କରବାନେ ସହଯୋଗ କରବା, ଆମର ପଶ୍ଚିମ ଓଡ଼ିଶାକେ ଗୋଟେ ସ୍ମାର୍ଟ ପଶ୍ଚିମ ଓଡ଼ିଶା ତିଆରି କରବାନେ ସହଯୋଗ କରବା, ଆମେ ହେନ୍ତି ଲୋକମାନକେ ଭୋଟ ଦଉଁ। ଟଙ୍କା ପଇସା 5 ଟଙ୍କା କି 10 ଟଙ୍କା ହେଟା ବଡ଼ ଜିନିଷ ନିସି। ଯଦି ପଇସା କମାବାର ଅଛି, ଆର୍ ବି ଅନେକ ବିଜନେସ୍ ଅଛି, ଆର୍ ବି ନି ହେଲା ନିଜର ଇଜ୍ଜତ ସମ୍ମାନ ବିକ୍ରି ବି ଲୋକ ପଇସା କମେଇ ପାରବେ। ତ ଆମର ଇଜ୍ଜତ ସମ୍ମାନ, ଆମର ସବୁ କିଛି ଆମର ଭୋଟ। ଆମେ ଲାଖ ଟଙ୍କା ଦେଲେ ବି ନିକେଁ ତାର୍ ମାନେ ତାର କ୍ଷତି ପୂରଣ ନେଇ ହୁଏ। ଦେଖ, ଯଦି ରାସ୍ତା ଗୋଟେ ଯଦି ଆସୁଛେ ଆମର ଏରିଆନେ, ତ 10 କୋଟି ଟଙ୍କାର ରୋଡ଼ ଯଦି ଆସବା ବୋଲେ ସେ ଠିକାଦାର କାଁ କରବା? ସେ ପଇସା ଇନଭେଷ୍ଟ କରୁଛେ, MLA କେ ଜିତେଛେ, ସେ MLA ଆର୍ ତାକେ କିଛି ନି କହେ ନା। ସେ 10 କୋଟି ଟଙ୍କା ରୋଡ଼କେ ବି 2 କୋଟି ନେ ବନାବା, ଯାର ମାଧ୍ୟମରେ ସେ ରୋଡ଼ ଆର୍ 2 ବର୍ଷ ଭାଙ୍ଗିଯିବା। 2 ବର୍ଷ ଯଦି ଭାଙ୍ଗିଯିବା, ଯଦି ଆମେ କାଲକେ ନିଜର ପିଲା ଟୁକିଲ ମା ବୁଆ ଯାହାକେ ବି ହସ୍ପିଟାଲ ନଉଥିମୁ, ରାସ୍ତା ଯଦି ଖରାପ ହେଇଗଲା, ସେ ରାସ୍ତାରେ ନଉଥିମୁ ଖାଲ ଢିପ ଖାଲ ଢିପ। ଯେନ୍ ହସ୍ପିଟାଲକେ ଘଣ୍ଟେ କି 2 ଘଣ୍ଟା ଭିତରେ ପହଞ୍ଚିବା କଥା, ସେ ହସ୍ପିଟାଲକେ ଯଦି ନିକେ 3 ଘଣ୍ଟା ଲାଗ୍ବା। ଯଦି ଅଧା ବାଟେ ଯଦି ଆମର ଛୁଆ ପୁଆ କି ପିଲା କି ମା ବୁଆ କେନ୍ ଯଦି ମରିଗଲା ବେଲେ ଦୁବାରା କୋଟି ଟଙ୍କା ଦେଲେ ହେଲେ ଭରନା ମିଲବା କେଁ? ତ ଯେନ୍ ଯଦି ଗୋଟେ ବାପ ହେ, ତ ନିଜର ଛୁଆର ଚିନ୍ତା କାଜି ତମେ ନିଜେ ଭାବ। ଆମର ରାସ୍ତା ଯଦି ଅରିଜିନାଲ ହିସାବ ନେ 10 କୋଟି ଟଙ୍କା ରୋଡ଼ 8 କୋଟି ନେ ବନତା, 2 କୋଟି ସେମାନେ କ୍ଷେତ ହଉ ନି କ୍ଷେତ କିଛି ଗ୍ୟାରେଣ୍ଟି ନି ତ କ୍ଷେତ ତ ତାର ଦ୍ୱାରା କାଣା ହେତା, ସେ ରୋଡ଼ ମିନିମମ୍ 10 ବରଷ, 12 ବରଷ, 15 ବରଷ ଖଟତା, ଆରୁ ଆମର ପଇସା ଦୁବାରା ଇନଭେଷ୍ଟ ନି ହେତା, ସରକାରର ପଇସା ବି ବସ୍ତା। ସେ ପଇସା କାଁଟା ହେତା କି ଆର୍ ଗୋଟେ ନୂଆ ରୋଡ଼ ବନବାର୍ ବି କି ନୂଆ ଘର ବନବାର୍ ନେ କି ନୂଆ ମେଡ଼ିକାଲ କଲେଜ ବନବାର୍ ନେ କି ନୂଆ ଇଞ୍ଜିନିୟର କଲେଜ ବନବାର୍ ନେ ଖର୍ଚ୍ଚ ହେତା। ତ 50 ଟଙ୍କା 40 ଟଙ୍କାର ପିଉଛେ, ରାସ୍ତା ଯଦି ବଢ଼ିଆ ଅଛେ, ଯଦି ଖରାପ ଅଛେ ବେଲେ 50 ଟଙ୍କାର ପିଇବା। ଆର୍ ଯେନ୍ ଗାଡ଼ିକେ ଆମେ ନୂଆଟା ଲାଖେ ଟଙ୍କା ଦେଇକରି ଘିନିଛୁଁ, ସେ ଗାଡ଼ି ଯଦି ନିକେଁ ତମର ରାସ୍ତା ଯଦି ବଢ଼ିଆ ଅଛି 15 ବରଷ ବି ବଢ଼ିଆ ଦିଶବା, ଆର୍ ରାସ୍ତା ଯଦି ଖରାପ ଅଛେ ବେଲେ 5 ବର୍ଷ ବି ଭାଙ୍ଗିଯିବା। ତ ଟଙ୍କା 200 କାଜେ ଆମର ଲାଖେ ଟଙ୍କା କାଜେ ଆମେ ସରାମୁ, ସେଟା ତ ଗଲା। ତାପରେ ଅଛେ ଆମର କାଜେ ଯେନ୍ ନେତା ମେଡ଼ିକାଲ କଲେଜ ଗୋଟେ କାଜେ ଲଢ଼ବା, ତ ଇନ ମେଡ଼ିକାଲ କଲେଜ ହେଲେ ଆମର ପିଲା ଛୁଆ କେତେ ପ୍ରକାର ପାଠ ପଢ଼ି ପାରବେ। ମେଡ଼ିକାଲର 20 ପ୍ରକାର ପାଠ ଅଛି, ଦାନ୍ତର, ତମର ଏଁକର, କାନର, ଚମଡ଼ାର, ହାଡ଼ର, କିଡ଼ନୀର, ହାର୍ଟର, ଛୁଆର, ଛୁଆଲିର, ଗୁପ୍ତ ରୋଗ ବିଷୟରେ କେତେ ପ୍ରକାର ତାର ଡକ୍ଟରୀ ପାଠ ଅଛି, ଯେନ୍ଟାକି ସ୍ପେଶାଲିଷ୍ଟ କୁହାଯାଏସି। ଯଦି ସେ ପାଠ ଗୋଟେ ବି ଯଦି ପଢ଼ତେ ଆମର ଇନର୍ ଲୋକ୍ ବେଲେ ତ ଆମର କେତେ ଉନ୍ନତି ହେତା। ଅନେକ ଅଧା ପିଲା ଛୁଆ ତାର୍ ମାନେ ଡକ୍ଟରୀ ପାଠ ପଢ଼ତେ ଆର୍ ଡାକ୍ତର ବନତେ, ଆର୍ ଅଧା ପିଲା ଛୁଆ ଇଞ୍ଜିନିୟର ପାଠ ପଢ଼ତେ, ରୋଡ଼ର ଅଛେ, ବିଲ୍ଡିଂର ଅଛେ, 50 ପ୍ରକାର କମ୍ପାନୀର ଅଛେ, ସେ ପାଠ ପଢ଼ି କରି ନିକେ ସେମାନେ ଅଧା ଲୋକ ଇଞ୍ଜିନିୟର ବନତେ। ଏମିତି ବମ୍ବେ ଯାଇକରି ଦେବତା ପରା ମେଟ୍ ବୋହି ବୋହି, ଘମଲା ବୋହି ବୋହି କାମ नहीं करते लोग। बॉम्बे लोग ମାନେ ଦେଖସନ୍, क्या ବସନ୍, अरे ये उड़ीसा का आदमी ऐसा ही रहता है क्या, कैसा दिखता है? ତ ଆମର ଇଜ୍ଜତ ଯେ କରି ହେଲୋକ ଆମେ ବିକୁଛୁଁ। ତ କାହାର କାଜେ? ଆମର ମା ବୁଆ, ଆମର ଯେନ୍ ଦଦା, ଯେନ୍ ଆମର ଅଜା ମାନେ ଯେନ୍ ଆମର ଇ ଲୋକର ଉନ୍ନତି କାଜେ ନି ଲଢ଼ବାର୍, ସେଥି କାଜେ ଏକା ଆମର ବେଜତି ଯେ କରି କେନ୍ ବମ୍ବେ କେନ୍ ଦିଲ୍ଲୀ ନା ଲୁଟୁଛୁଁ, ଜାନଲ ନି? ତ ଇନ ରୋଜଗାର କ୍ରିଏଟ୍ କରବା କଥା। ଯେନ୍ତା ଇନ କମ୍ପାନୀ ଯେନ୍ ଗଭର୍ଣ୍ଣମେଣ୍ଟ ହଉ କି ଯେନ୍ ସରକାର ହଉ କି ଯେନ୍ ନେତା କମ୍ପାନୀ 10ଟା ଖୋଲିଦେତା କି 20ଟା ଖୋଲିଦେତା, ଗୋଟେ କମ୍ପାନୀ 1000 ଲୋକ ହେଲେ 20ଟା କମ୍ପାନୀ କିଛି ତମର 20,000 ପିଲା ଆଡ଼ଜଷ୍ଟ ହେଇଯାତେ। ତାପରେ ପଶୁ ଡାକ୍ତରର ସ୍କୁଲ ଖୋଲିଦେତା, କେନ୍ ଛେଲ୍ର ଶିକ୍ଷା ନେତା ବର୍ଷେ 2 ବରଷ, କେନ୍ ଗାଏର ରହେତା, ତାର୍ ଗାଏ ମରତାନି କି ତାର୍ ଛେଲ୍ ମରତାନି।
ବେଲେ ସେ ଆର୍ କେବେ ବୁଡ଼ତା ନାଇଁ ନା। କେନ୍ ତମର୍ motorcycle, four wheeler, tractor, auto, truck ଇ ପ୍ରକାରର ମେକାନିକ୍ର ଟ୍ରେନିଂ ସ୍କୁଲ ଖୋଲତା। ଏମିତି ସବୁ ଲଢ଼ବା କାଜେ ଆମେ କୋସିସ୍ କରବା କଥା। ଆମେ ଟଙ୍କା 200 କି ଟଙ୍କା 500 ଖେଲେ କେବେ ବି ମହାଜନ ନାଇଁ ହଉ। ଆମର ପିଲା ଛୁଆର ଭବିଷ୍ୟତ ବନାମୁ, ଅଟୋମେଟିକ୍ ଆମେ ମହାଜନ ହେମୁ। ଏ ଯଦି ନିକେ ଆମର ପିଲା ଛୁଆକେ ଅରନ୍ ମୁଠେ ଦେଇ ପାରୁଛୁ, ତାର ଭବିଷ୍ୟତ କାଜେ ଲଢ଼ି ନି ପାରୁ। ତ କୁକୁର ମାକର ଚେରେ ଚିଲଗୁନ ସବୁ ଲୋକ ନିଜର ପିଲା ଛୁଆକେ ଅରନ୍ ମୁଠେ ସବୁଟା ଦଉଛନ୍, ତ ତାର କାଜେ ଲଢ଼ସନ୍ ବି। ତ ତାଙ୍କର କ୍ଷେତ୍ରରେ ସେମାନେ ଠିକ୍ ହେଲେ ଆମର କ୍ଷେତ୍ରରେ ଆମେ ଠିକ୍ ନି ନା। ଆମେ ଆମର ପିଲା ଛୁଆର ଭବିଷ୍ୟତ କାଜେ ଲଢ଼ବାର୍ ପଡ଼ବା। ଭଲ୍ ମେଡ଼ିକାଲ କଲେଜ ଆମର ଏରିଆ ହେବାର୍ କଥା, ଭଲ୍ ହସ୍ପିଟାଲ ହେବା କଥା, ଭଲ୍ ଡାକ୍ତର ହେବାର୍ କଥା, ସବୁ ଜିନିଷ୍ ହେବା କଥା। ଟଙ୍କା 200 ବଡ଼ ନିସେ, ଯେନ୍ ନେତା ଲଢ଼ବା ତାକେ ଏକା ଭୋଟ ଦେମୁ। ଆମେ କଂଗ୍ରେସ ପାର୍ଟି ନେଇସେ କି ଆମେ ବିଜେପି ନେଇସେ କି ଆମେ ଶଙ୍ଖ ନେଇସେ, ଯେନ୍ ବଢ଼ିଆ କାମ କରବା ଆମେ ତାର୍ ପାର୍ଟି, ଏମିତି ଏକା ହେବାର୍ କଥା। ଆର୍ ଯେନ୍ ଯଦି ମୁଇଁ ଶଙ୍ଖ ହେ, ମୁଇଁ ବିଜେପି ବୋଲା ସଲା ସେ ବେକାର, ସେ ପେନ୍ ଉଲି ଯିବ, ସେ କିଛି କାମର ନେଇ ସେ, ଜାଣିଛ ନି? ଯେନ୍ ସରକାର ଆମର ଏରିଆ ଡେଭଲପମେଣ୍ଟ କାଜେ କାମ କରବା, ଆମର ଦେଶର ଉନ୍ନତି କାଜେ କାମ କରବା, ତାକେ ଏକା ଭୋଟ ଦେବା କଥା। ଆର୍ ଇତାନୁ ଆର୍ ମୁଇଁ ଆର୍ କ୍ୟା ବୋଲବି ଆରୁ? ଯଦି समझदार आदमी को इशारा काफ़ी है। ଆର୍ ମୁଇଁ ଆର୍ କିଛି କଥା।